ବିଜୁ ଜନତା ଦଳ ଭାରତବର୍ଷର ଏକ ପ୍ରମୁଖ ରାଜନୈତିକ ଦଳ ଭାବେ ସୁନାମ ଅର୍ଜନ କରିସାରିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ 1997ରେ ଆଜିର ଦିନରେ ଗଠିତ ହୋଇଥିଲା ପୂର୍ବ ଭାରତର ଏହି ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାସଲ ପାଇଁ ଜନ୍ମ ନେଇଥିବା ଏହି ଦଳ 22 ବର୍ଷ ଅତିକ୍ରମ କରିଛି। ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକ ଆରମ୍ଭରୁ ହିଁ ଏହି ଦଳର ନେତୃତ୍ୱ ସମ୍ଭାଳି ଆସୁଛନ୍ତି। ତାଙ୍କର ଦକ୍ଷ ନେତୃତ୍ୱ ଦଳକୁ ଗତ 2 ଦଶନ୍ଧି ଧରି ବହୁ ଆଗକୁ ନେଇଛି। ଏପରିକି ଓଡ଼ିଶାକୁ ମଧ୍ୟ ବହୁ ଆଗକୁ ନେଇଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରୁ 2019 ଯାଏଁ ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି ନବୀନ ଆଉ ବିଜେଡି। ବିଜୁବାବୁଙ୍କ ନୀତି, ଆଦର୍ଶ ଓ ସ୍ୱପ୍ନକୁ ନେଇ ଗଠିତ ହୋଇଥିବା ବିଜେଡି ଏବେ ବି ସ୍ୱତନ୍ତ୍ରତା ବଜାୟ ରଖିଛି। ରାଜ୍ୟର ସ୍ୱାର୍ଥ ପାଇଁ ଦଳ ଜାତୀୟ ସ୍ତରରେ ସ୍ୱର ଉତ୍ତୋଳନ କରିଛି। ନବୀନଙ୍କ ଶାସନରେ ବଦଳିଛି ଓଡ଼ିଶାର କଳେବର। ବ୍ୟୁରୋ ରିପୋର୍ଟ, ରାଜ୍ୟ କାହାଣୀ।
For fresh updates, please subscribe our channel on YouTube and don't forget to press the bell icon.